ନମସ୍କାର, ଜୟ ଜଗନ୍ନାଥ। Welcome to my channel.
ଆଜି ମୁଁ ଆପଣମାନଙ୍କ ସହିତ ମକା ପୋଡ଼ାର ରେସିପିଟି ସେୟାର କରିବାକୁ ଯାଉଛି, ଯେଉଁଟାକି ମାର୍କେଟ ଷ୍ଟାଇଲରେ ଯେଭଳି ଆମକୁ ମକା ପୋଡ଼ା ମିଳିଥାଏ, ସେହିପରି ଷ୍ଟାଇଲରେ ମୁଁ ଆଜି ମକା ପୋଡ଼ା ବନାଇବାକୁ ଯାଉଛି। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ମକା ପୋଡ଼ା ବନାଇବା ପାଇଁ ମୁଁ ଗୋଟିଏ ମକା ନେଇଯାଇଛି। ଏବେ ଆମେ ସେଥିରୁ ଉପରେ ଥିବା ତା'ର ଚୋପାକୁ ଛଡ଼େଇ ନେବା। ଭଲ ଭାବରେ ସେ ଚୋପା ଗୁଡ଼ିକୁ ଆମେ ଛଡ଼େଇ ନେବା। ଦେଖନ୍ତୁ, ଏଇଭଳି ସବୁ ଚୋପାକୁ ଆମେ ଛଡ଼େଇକି ମକାଟାକୁ ନେବା ପୋଡ଼ିବା ପାଇଁକି। ପ୍ରଥମେ ଆମେ ଗ୍ୟାସ୍ଟି ଲଗେଇଦେବା। ଗ୍ୟାସ୍ ଲଗାଇ ସାରିଲା ପରେ ଆମେ ଗୋଟେ ଜାଲିଟେ ଦେଇଦେବା। ତା ଉପରେ ଆମେ ମକାକୁ ଥୋଇ ପୋଡ଼ିବା, ଯେଉଁଟାକି ସୁବିଧା ହେବ ଆମକୁ ମକା ପୋଡ଼ିବା ପାଇଁକି ଜାଲି ଦେଲେ। ଦେଖନ୍ତୁ, ଏଇଭଳି ମକାକୁ ଥୋଇକି ଆମେ ଭଲ ଭାବରେ ପୋଡ଼ି ନେବା। ଚାରିପଟ ବୁଲେଇକି ଏମିତି ପୋଡ଼ିବା ଧୀରେ ଧୀରେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଛି। ହାଇ ଫ୍ଲେମ୍ କଲେ ମକା ପୋଡ଼ିଯିବ ବହୁତ ଜୋରେ, ଭଲ ଲାଗିବନି। ଧୀରେ ଧୀରେ ପୋଡ଼ିଲେ ଭଲ ଲାଗିବ। ଦେଖନ୍ତୁ, ଏଇଭଳି ମକାକୁ ଧୀରେ ଧୀରେ ଆମେ ପୋଡ଼ି ନେବା ଗ୍ୟାସ୍ରେ। ମକା ପୋଡ଼ାଟି ମୋର ହେଇ ଆସିଲାଣି ମଧ୍ୟ। ଦେଖନ୍ତୁ, ମକାକୁ ଏଇଭଳି ପୋଡ଼ି ନେବେ ଚାରିପଟୁ। ଯେହେତୁ ମୁଁ ମାର୍କେଟ ଷ୍ଟାଇଲରେ ମକା ପୋଡ଼ା ବନାଇବି, ସେଥିପାଇଁ ମୁଁ ଏଠି ନେଇଯାଇଛି କିଛି କଳା ଲୁଣ, କିଛି ଲଙ୍କା ଗୁଣ୍ଡ ଏବଂ ଚାଟ୍ ମସଲା। ତାକୁ ଭଲ ଭାବରେ ଆମେ ମିଶାଇ ଦେବା ଏବଂ ଫାଳେ ଲେମ୍ବୁ ମଧ୍ୟ ନେଇଛି। ସେ ଲେମ୍ବୁ ସାହାଯ୍ୟରେ ଆମେ ମକାରେ ଏସବୁ ମସଲାକୁ ଦେବା। ଏବେ ଆମେ ମସଲା ଗୁଡ଼ିକ ଲେମ୍ବୁ ସାହାଯ୍ୟରେ ମକା ଚାରିପଟ ଏମିତି ଘଷିଦେବା। ଯେହେତୁ ମୁଁ ମାର୍କେଟ ଷ୍ଟାଇଲରେ ବନାଉଛି, ସେଥିପାଇଁ ଏସବୁ ମସଲାକୁ ମିଶାଇ ଲେମ୍ବୁରେ ଲଗାଇ ଦେଉଛି। ମାର୍କେଟରେ ଏଇଭଳି ଆମକୁ ମକା ଦେଇଥାନ୍ତି ଖାଇବା ପାଇଁକି। ଦେଖନ୍ତୁ, ଏମିତି କଲେ ମକାର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ଆପଣମାନେ ବି ଏମିତି ମକା ପୋଡ଼ା କରିକି ଘରେ ଖାଆନ୍ତୁ। କିଭଳି ଲାଗିଲା ମୋତେ ରେସିପିଟି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଯଦି ମୋର ଏ ରେସିପିଟି ଭଲ ଲାଗିଥିବ, ମୋର ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ କମେଣ୍ଟ ମାଧ୍ୟମରେ ନିଜର ମତାମତ ଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି। ଏବେ ମୁଁ ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ।